ଲାଗିଲା ମାଓ ପୋଷ୍ଟର। ସର୍ବସମ୍ମୁଖ ସ୍ଥାନରେ ପୋଷ୍ଟର ଲଗାଇ ରାସ୍ତା କାର୍ଯ୍ୟକୁ ବିରୋଧ କଲେ ମାଓବାଦୀ। ରାସ୍ତା କାର୍ଯ୍ୟ ବନ୍ଦ କରିବାକୁ ନେଇ ଦେଲେ କଡ଼ା ଚେତାବନୀ। ତେବେ ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଭୁର୍ସିଖମା ଛକରେ ପୁଣି ଦେଖିବାକୁ ମିଳିଛି ମାଓବାଦୀଙ୍କ ବ୍ୟାନର ଓ ପୋଷ୍ଟର। ଏଥିରେ ସଫା ସଫା ଉଲ୍ଲେଖ ରହିଛି ଯେ ସରକାପାଡ଼ିରୁ ନିୟମଗିରିକୁ ଯାଉଥିବା ରାସ୍ତା କାମ ବନ୍ଦ କରାଯାଉ, କାରଣ ସରକାର ଆଦିବାସୀଙ୍କଠାରୁ ସବୁ ଜଙ୍ଗଲ ଜମି ଛଡ଼ାଇ ନେଇ ପୁଞ୍ଜିପତିମାନଙ୍କ ହାତକୁ ଟେକି ଦେଉଥିବା ବେଳେ ସରକାରଙ୍କୁ ବିରୋଧ କରନ୍ତୁ। ଏଥିସହିତ ନିୟମଗିରି ଓ ଶାଶୁ ବୋହୂମାଳି ପର୍ବତରେ ଯେଉଁ ଦଲାଲମାନେ ବୁଲୁଛନ୍ତି, ସେମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ଏବଂ ଗତ ମେ 15 ତାରିଖରେ ମାଓବାଦୀଙ୍କ ବନ୍ଦର ସଫଳକୁ ଯେଉଁମାନେ ବିରୋଧ କରୁଛନ୍ତି ବା ଏହି ପୋଷ୍ଟରକୁ ଯେଉଁମାନେ ଲୁଚାଉଛନ୍ତି, ସେମାନଙ୍କୁ ପ୍ରଜା କୋର୍ଟରେ ଦଣ୍ଡ ଦିଆଯିବ। ଏହାସହ କିଛି ସାମ୍ବାଦିକମାନେ ପୋଲିସ ଓ ପ୍ରଶାସନର ସପକ୍ଷରେ ରାଜ ଚଲାଇ ଗରିବ ଲୋକର ସମସ୍ୟାକୁ ସହଯୋଗ କରୁନାହାନ୍ତି ବୋଲି ସିପିଆଇ ମାଓବାଦୀ ବସୁଧାରା ଘୁମୁସର ନାଗାବଳୀ ଡିଭିଜନାଲ କମିଟି ତରଫରୁ ପୋଷ୍ଟର ଲଗାଯାଇଥିବା ଉଲ୍ଲେଖ ରହିଛି। ମୁନିଗୁଡ଼ାରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।